ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତ ଓ ଚୀନ ମଧ୍ୟରେ ହୋଇଥିବା ଆକ୍ରମଣ ଫଳରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିଲେ। ଏହା ପରଠାରୁ ସୀମାରେ ଦୁଇ ଦେଶ ଆଧୁନିକ ଅସ୍ତ୍ରଶସ୍ତ୍ର ଠୁଳ କରିବା ସହ ସାମରିକ ଯୁଦ୍ଧାଭ୍ୟାସ ପାଇଁ ସୈନ୍ୟମାନଙ୍କୁ ଠୁଳ କରିବାରେ ଲାଗିଛନ୍ତି। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ବାରମ୍ବାର ଆଲୋଚନା ସତ୍ତ୍ୱେ ଚୀନ ସୀମାରେ ସୈନ୍ୟ ପ୍ରତ୍ୟାବରଣ କରୁନାହିଁ, ଯାହାଦ୍ୱାରା ସବୁବେଳେ ସୀମାରେ ଯୁଦ୍ଧ ପରିସ୍ଥିତି ଉପୁଜୁଛି। ହେଲେ ବାରମ୍ବାର ଚୀନ ଏହିପରି ଭାବରେ ପ୍ରତିଶ୍ରୁତି ଦେଇ କଥା ନ ରଖିବା ଭାରତ ପାଇଁ ସମସ୍ୟା ସୃଷ୍ଟି କରୁଛି। ଗଲୱାନ ଘାଟିରେ ଚୀନ ଏପରି ଆକ୍ରମଣ ଫଳରେ ମୋଦି ସରକାର ଚୀନକୁ ଗୋଟିଏ ପରେ ଗୋଟିଏ ଝଟକା ଦେବାରେ ଲାଗିଛନ୍ତି, ଯାହାଦ୍ୱାରା ଚୀନର ଅର୍ଥନୈତିକ ଦୁର୍ବଳ ହେବା ସହ ଭାରତର ଘରୋଇ ଉଦ୍ୟୋଗୀକରଣ ଅଧିକ ସୁଦୃଢ଼ ହେବାରେ ଲାଗିଛି। ଲଦାଖର ବିବାଦ ପରଠାରୁ ଏପର୍ଯ୍ୟନ୍ତ ଭାରତ ସରକାର ଚୀନକୁ ଗୋଟିଏ ପରେ ଗୋଟିଏ ଝଟକା ଦେବାରେ ଲାଗିଛନ୍ତି। ତେବେ ପ୍ରଥମେ ଚୀନର 59ଟି ଆପ୍କୁ ଭାରତରୁ ବ୍ୟାନ୍ କରିବା ପରେ ଅନ୍ୟାନ୍ୟ ଆପ୍ଗୁଡ଼ିକୁ ରୋକ ଲଗାଇବା ପାଇଁ ଯୋଜନା କରୁଛନ୍ତି ଏବଂ ଏହାପରେ ଜିଓ 5G ଘୋଷଣା କରିବା ପରେ ଦୂରରେ ଥିବା ହୁଆଇ କମ୍ପାନୀକୁ ଦୃଢ଼ ଜବାବ ଦିଆଯାଇଛି, ଯାହାଦ୍ୱାରା ଚୀନ ଏବେ ଚିନ୍ତାରେ ଅଛି। ହିନ୍ଦୁସ୍ତାନ ଟାଇମ୍ସରେ ପ୍ରକାଶ ପାଇଥିବା ଏକ ଖବରରେ ଭାରତ ସରକାରଙ୍କ ଅଧିକାରୀ ସୂଚନା ଦେଇଥିଲେ କି ରଙ୍ଗୀନ ଟିଭି ରେଜିଷ୍ଟର ବିଭାଗରେ ଅନ୍ତର୍ଭୁକ୍ତ କରାଯାଇଛି, ଯାହାଫଳରେ ବିଦେଶର ରଙ୍ଗୀନ ଟିଭି ଆସିବା ଉପରେ ଲାଇସେନ୍ସ ଦରକାର ହେବ। ଏହାର କେବଳ ମୂଳ ଉଦ୍ଦେଶ୍ୟ ହେଉଛି ଚୀନରେ ପ୍ରସ୍ତୁତ ରଙ୍ଗୀନ ଟିଭି ଭାରତକୁ ଆସିବାକୁ ରୋକ ଲଗାଇବା। ପରେ ଭାରତ ସରକାର ବିଦେଶର ଇଲେକ୍ଟ୍ରୋନିକ୍ସ କମ୍ପାନୀକୁ ଲୋଭ ଦେଖାଇବା ପାଇଁ ପିଏଲ୍ଆଇ ସ୍କିମ୍ ବାହାର କରିଛନ୍ତି। ଏହାଦ୍ୱାରା ଭାରତୀୟ ବିଦେଶ ନିବେଶକଙ୍କ ପାଇଁ ଭାରତ ସବୁଠାରୁ ଆକର୍ଷଣୀୟ ଦେଶ ଭାବେ ଠିଆ ହେବାରେ ଲାଗିଛି। ତେବେ ଆଗକୁ ଆସୁଥିବା 5 ବର୍ଷ ପାଇଁ 22ଟି କମ୍ପାନୀ ଭାରତରେ 11.5 ଲକ୍ଷ କୋଟି ଟଙ୍କାର ଫୋନ୍ ଓ କମ୍ପାନୀର ଉତ୍ପାଦନ କରିବେ, ଯାହାଫଳରେ ଦେଶରେ ଲୋକଙ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ରୋଜଗାର ମିଳିପାରିବ। ଏହାର ସୂଚନା ଇଲେକ୍ଟ୍ରୋନିକ୍ସ ମାନୁଫ୍ୟାକ୍ଚରିଂ ସ୍କିମ୍କୁ ନେଇ ଆୟୋଜିତ ଏକ ସମ୍ମିଳନୀରେ ଭାରତ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଘୋଷଣା କରିଛନ୍ତି। ହେଲେ ସେ ଏହି 22ଟି କମ୍ପାନୀଙ୍କ ବିଷୟରେ କିଛି କହିନଥିବା ବେଳେ ଏହା ଚୀନ ପାଇଁ ଏକ ଚିନ୍ତାର କାରଣ ପାଲଟିଛି। ଏହାର ଗୋଟିଏ ସୂତ୍ର ହେଉଛି, ଭାରତ ଚୀନ ସହ ଲଢ଼ିବା ପାଇଁ ଅନ୍ୟ ଦେଶମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରୁଛି। ଚୀନ ସହ ଶତ୍ରୁତା ହେବା ପରେ ଭାରତ ଏହା କହିବାକୁ ଚାହୁଁଛି ଯେ ଚୀନର ସାହାଯ୍ୟ ଛଡ଼ା ଭାରତ ମଧ୍ୟ ବିଶ୍ୱ ଦରବାରରେ ନିର୍ମାଣ କେନ୍ଦ୍ର ପାଲଟି ପାରିବ। ଏହି କାରଣରୁ ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ ଏକ ସମ୍ମିଳନୀରେ କହିଛନ୍ତି ଯେ ଭାରତ ବାଣିଜ୍ୟିକ ଉତ୍ପାଦନରେ ଚୀନର ବିକଳ୍ପ ଭାବେ ମଧ୍ୟ ବିଶ୍ୱରେ ଛିଡ଼ା ହୋଇପାରିବ। ତେବେ କରୋନା ଭାଇରସ ବିଶ୍ୱରେ ମାତ୍ରାଧିକ ଭାବେ ବଢ଼ିବା କାରଣରୁ ଭାରତରେ ଅଧିକ ନିବେଶ କରିବାକୁ ଆରମ୍ଭ କରିଛି ଆମେରିକା। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।